ଭୂମିହୀନ ପାଇଁ ସରକାରଙ୍କ ପକ୍ଷରୁ ବସୁନ୍ଧରା ଯୋଜନା, କିନ୍ତୁ ଏହି ଯୋଜନା କେବଳ କାଗଜ କଲମରେ ସୀମିତ। ଅସହାୟ ରଶ୍ମିତାଙ୍କ ପରିବାର ଜୀବନ କଟୁଛି ପଡ଼ୋଶୀଙ୍କ ଘରେ। ମୁଣ୍ଡ ଗୁଞ୍ଜିବାକୁ ଘର କହିଲେ ଏହି ଝାଟିମାଟି କୁଡ଼ିଆ। ଏ କରୁଣ ଦୁଃଖ ଆପଣ ଦେଖିଲେ କହିବେ, ସତରେ ଯୋଜନା ସବୁ କାହା ପାଇଁ? ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମ ପଞ୍ଚାୟତ ତଳସାହି ଗ୍ରାମର ସ୍ୱର୍ଗତ କାଙ୍ଗାଳି ସ୍ୱାଇଁଙ୍କ ପତ୍ନୀ ରଶ୍ମିତା ସ୍ୱାଇଁଙ୍କ କଥା। ସ୍ଥାନୀୟ ତହସିଲଦାରଙ୍କଠାରୁ 1986 ମସିହାରୁ ଭୂମିହୀନ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରୁ ବଞ୍ଚିତ। ସରକାରଙ୍କ ତରଫରୁ ସବୁଜ ପତ୍ରିକା ମିଳିଥିଲେ ମଧ୍ୟ ଯୋଜନାରୁ ବଞ୍ଚିତ ଅସହାୟ ରଶ୍ମିତା। ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ କାର୍ଯ୍ୟନିର୍ବାହୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ, କିନ୍ତୁ ଦୁଃଖ ଶୁଣୁନାହାନ୍ତି ସରକାରୀ ବାବୁ। ପରିବାର ନିଜସ୍ୱ ଘରବାଡ଼ି ପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ।
ଅଛନ୍ତି।
ସରପଞ୍ଚକୁ ମୁଁ ପଚାରିଲି, ସରପଞ୍ଚ କହୁଛି ଆମେ କ'ଣ କରିମୁ ସାର୍, ମୋତେ ଘର ଦେଇନାହାନ୍ତି, କିନ୍ତୁ ମୋର ତ ଜାଗା ନାହିଁ। ଆଉ ସରପଞ୍ଚ କହୁଛନ୍ତି ଯେ ତମର ତ ଜାଗା ନାହିଁ, ତମକୁ ଘର ଆମେ କେମିତି ଦେମୁ?
ଆପଣଙ୍କର
ଏଇଟା କେତେ 2080 ନା କ'ଣ, ମୋର ସାର୍ ଖିଆଲ ନାହିଁ, କିନ୍ତୁ ସାର୍ଟିଫିକେଟରେ ଲେଖା ଅଛି। ପାଖକୁ ମୁଁ ନିଜେ ଯାଇକିରି 2018 ମସିହାର 18 ତାରିଖ ଡିସେମ୍ବର ମାସରେ ମୁଁ ଯାଇଥିଲି, କିନ୍ତୁ ମୁଁ ନିଜେ ଯାଇକିରି ଆପ୍ଲାଏ କଲି ଯେ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଶୁଣିଲେନି ମୋ ଗୁହାରି।
ଅଣ୍ଟିଆ ଗ୍ରାମବାସୀମାନେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଛନ୍ତି, ଏ ପରିବାରକୁ ବସୁନ୍ଧରା ଯୋଜନାରେ ସାମିଲ କରି ଜମି ପଟ୍ଟା ଖଣ୍ଡେ ପ୍ରଦାନ କଲେ ଅନ୍ୟ ଗରିବ କଲ୍ୟାଣ ଯୋଜନାରେ ଲାଭ ପାଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମ ଏହି ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ କେତେ ତତ୍ପରତା ଦେଖାଉଛନ୍ତି ସ୍ଥାନୀୟ ପ୍ରଶାସନ।
ବିଷୟରେ କହିବି କ'ଣ, ଇଏ 1986 ମସିହାରୁ ଇଏ ଭୂମିଶୂନ୍ୟ ସାର୍ଟିଫିକେଟ୍ ଦର୍ପଣୀ ତହସିଲଦାରଙ୍କ ପାଖରୁ ପାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ନା ଗୁଣ୍ଠିକିଆ ପଟ୍ଟା ଖଣ୍ଡେ ମିଳିପାରିଲା, ନା ତାଙ୍କୁ ବିଜୁ ପକ୍କା ଘର ମିଳିପାରିଲା। ତାଙ୍କ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ସିଏ ଆଜି ରେଲୱେ ଜାଗାରେ ଆସି ପଡ଼ିକି ରହିଛନ୍ତି। ଏ ଘର ବନ୍ୟାରେ ଭାଙ୍ଗିଗଲା, ଯେଉଁ ବାତ୍ୟା ହେଉଥିଲା, ସେ ବାତ୍ୟାରେ ଭାଙ୍ଗିଲା ପରେ ଇଏ ଏଇ ଭଙ୍ଗା ଘରେ ରହୁଛନ୍ତି।
ତାଙ୍କ ବିଷୟରେ କୌଣସି ସ୍ଥାନୀୟ ପ୍ରଶାସନ ଅବଗତ ଅଛନ୍ତି କି?
ସ୍ଥାନୀୟ ପ୍ରଶାସନ ବୋଇଲେ ସେ 2018 ମସିହାରେ ଆପ୍ଲାଏ କରିଥିଲେ ଧର୍ମଶାଳା ତହସିଲଦାରଙ୍କ କତିରେ। ସେ ତହସିଲ ଅଫିସ ଦୌଡ଼ି ଦୌଡ଼ିକା ମାନେ ନୟାନ୍ତ ହେଲା ପରେ ଫେର ଏବେ ଯେଉଁ ଘର ଭାଙ୍ଗିଲା ପରେ 2021 ମସିହାରେ ଫେର ତହସିଲଦାରଙ୍କ କତିରେ ଯାଇକି ଆବେଦନ କରିଛନ୍ତି। ଯେତେ ଆବେଦନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ୟାଙ୍କ କଥା ଶୁଣୁନାହାନ୍ତି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସବୁ ସରକାରଙ୍କୁ?
ମୁଁ ସରକାରଙ୍କୁ ଏଇଆ କହିବାକୁ ଚାହୁଁଛି କି ତୁରନ୍ତ କେମିତି ଏ ମାଉସୀଙ୍କି ଘର ମାନେ ଗୋଟେ ବିଜୁ ପକ୍କା ଘର ମିଳିବ, ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ମିଳିବ, ସେ ବ୍ୟବସ୍ଥା କରନ୍ତୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।